ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନୁପୁର ଜୁନିୟର ସିଜନ 2ର ତୃତୀୟ ପର୍ଯ୍ୟାୟର ଆଉ ଏକ ନୂତନ ଅଧ୍ୟାୟକୁ। ଆଉ ଡେରି କାହିଁ କରିବା, ଏ ଅଧ୍ୟାୟର ପ୍ରଥମ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା। ମଞ୍ଚକୁ ଡାକିବା, କିନ୍ତୁ ତା ପୂର୍ବରୁ ସ୍ୱାଗତ କରିନେବା ଆମର ସେଇ ଜ୍ଞାନୀ ଗୁଣୀ ଜଜେସ୍ ମାନଙ୍କୁ। ପ୍ରଣାମ। ଏ ମଞ୍ଚ ଅପେକ୍ଷା କରିଛି ତାର ପ୍ରଥମ ପ୍ରତିଯୋଗୀଙ୍କୁ। ଆଉ କାହିଁ ଡେରି କରିବା, ଏ ମଞ୍ଚକୁ ସ୍ୱାଗତ କରିବା ଆଜିର ପ୍ରଥମ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ରାଉରକେଲାରୁ ସତ୍ୟମ କୁମାର।
ଆରେ ଡବ ଡବ ପାନି ଝରନ ନାଲେ, ଡବ ଡବ ପାନି ଝରନ ନାଲେ, ଆରେ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ, ବସା ବାନ୍ଧି ଅଛୁ ଡଙ୍ଗର ତଲେ। ହେ ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ହେ ଆଦିବାସୀ ଲୋକ କନ୍ଧ ପରଜା, ମାରୁଛୁ ମଜା।
ନାଚ ଗୀତେ ଆମେ ମାରୁଛୁ ମଜା, ବାଜିଲେ ବଜା। ଆଦିବାସୀ ଲୋକ କନ୍ଧ ପରଜା, ଡଙ୍ଗରେ ରଜା।
ହେ ଡବ ଡବ ପାନି ଝରନ ନାଲେ, ହେ ବସା ବାନ୍ଧି ଅଛୁ ଡଙ୍ଗର ତଲେ।
ଏ ଡବ ଡବ ପାନି ଝରନ ନାଲେ, ଏ ବସା ବାନ୍ଧି ଅଛୁ ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ ରେ ଧନ, ଡଙ୍ଗର ତଲେ।
ଆରେ ଭୋଟା ପାଚେ ଭୋଟା ଧାନରେ ମର୍ଦନ ବିରି ହେସି ମାନ ମାନ। ଆରେ ଝୋପା ଝୋପା କାନ୍ଦୁଲ ଗୁଛା।
ଆରେ ଡିରେ ଝୁଲା ଲଉଜନି କୁମୁଡ଼ା ଫଲେରେ ଛାନି, ଡଲା ଡଲା ମନ ମନ ଛା।
ହେ ଗୁରୁଜୀ ମଡ଼ିଆ ଖେଳ ବୁଝା ବୁଝା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା, ମାରୁଛୁ ମଜା।
ଏ ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା। ଫଲେ ଗଦା ଗଦା କାକିରି ବୁଦା, ଧାଡ଼ି ମନ୍ଦା ମନ୍ଦା କୁଚାଇ କନ୍ଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା ରେ ଦଦା, କୁଚାଇ କନ୍ଦା।
ଏ ଫୁଲ ଫୁଟି ଅଛେ ପୁଞ୍ଜୁରୁ ପୁଞ୍ଜା, ମାରୁଛୁ ମଜା। ଆଦିବାସୀ ଆମେ କନ୍ଧ ପରଜା, ମାରୁଛୁ ମଜା। ହେଲିଆ ଗୁଡ଼ ସଙ୍ଗେ ଖାଇଲେ ମଜା, ମିଠେଇ ପଜା।
ସତ୍ୟମ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। ମୁଁ ସବୁବେଳେ ଯେତେବେଳେ ତମ ନାଁ ନିଏ, ମୁଁ ଅପେକ୍ଷା କରିଥାଏ ଯେ ସତ୍ୟମ ଆସିବେ ଆଉ କ'ଣ ଏମିତି ଅଲଗା ଜିନିଷ କରିବେ ଯେ ସମସ୍ତେ ଆମେ ଏମିତି କରିକି ଅନେଇଥିବୁ। ତମେ ଟିକେ କଲ ଏମିତି, ବାସ୍। ତମେ ଯେତେବେଳେ ବି ଡ୍ୟାନ୍ସ କରୁଥିଲ, ମୁଁ ସେଇଠି ବସିକି ସେଇଆ ଦେଖୁଥିଲି। ଆଉ ଲାଷ୍ଟକୁ ତମେ କାହାକୁ ତୀର ମାରୁଥିଲ?
ଶିକାରୀମାନଙ୍କୁ।
ତମ ଶିକାର କେମିତି କରିବ? ତମେ ତ ତୀର ଗଳି ପଡ଼ିଲା। ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା?
ଆଜ୍ଞା ମ୍ୟାମ୍।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ଜ୍ୟୋତ୍ସ୍ନା ଆପା, ଆପଣଙ୍କୁ କେମିତି ଲାଗିଲା?
ତମେ ସେ ଯୋଉ ଛାତିରେ ସବୁ ଆଙ୍କିନ, ବିଶ୍ୱାସ କର, ସେଟା ଆଙ୍କିଛ ବୋଲି ସେ ଯେଉଁ ତମର ଏତେ ପତଳା ଦେହଟା ଲୁଚି ଯାଉଛି, ଯେଉଁ ପଞ୍ଜରା ହାଡ଼ ସବୁ।
ଆଜ୍ଞା ମ୍ୟାମ୍।
ତମେ ଖାଉନ କି ଭଲସେ?
ଖାଉଛି ମ୍ୟାମ୍।
ଖାଉଛୁ, କିନ୍ତୁ କାଇଁ ଦେହ କାଇଁ? ପୁରା ହାଡ଼ ଗଣି ଦେଉଛି ମୁଁ, ଏଇଠୁ ବସିକି ଗଣି ଦେଉଛି, 1, 2, 3, 4, ଆହୁରି ଗଣିଦେଲେ ସେ କୁଇନ୍ ଗଣିବ ବସିକି।
ମୁଁ ତାଙ୍କର ଟୋଟାଲି ଗଣି ସାରିଲିଣି 306 ହାଡ଼।
ତମର ସତ୍ୟମ ପରଫର୍ମାନ୍ସଟା ବହୁତ ଭଲ ଥିଲା। ମୁଁ ଦେଖୁଛି, ଏମିତି ଦେଖୁଛି, ଆଖି ପଲକ ପଡ଼ୁନି।
Thank you, ma'am.
ତା ଦେହରେ କ'ଣ ସବୁ କରିଦେଉଛ, କ'ଣ ନାଚି ଦେଉଛ, କ'ଣ ଷ୍ଟେପିଙ୍ଗସ୍, ତମ କୋରିଓଗ୍ରାଫି ବହୁତ ବଢ଼ିଆ ଥିଲା। ଯେଉଁ ବେଣ୍ଡିଙ୍ଗ ହେଇକି, ବ୍ୟାକ୍ ବେଣ୍ଡିଙ୍ଗ ହେଇକି ଯେଉଁ ଗୀତଟା ଗାଇଲ, ବଜେଇଲ, ତୁର ତୁର ତୁର, ବହୁତ ଟେରିଫିକ୍। ଆଉ ତମର ଯେଉଁ ତେଣ୍ଟାଟା ଧରିଥିଲ, ତା ଦେହରେ ତମେ ଯାହା ବି ୟୁଜ୍ କରିକି ଡାନ୍ସ କଲ, ସେଟା ବହୁତ ଭଲ ଲାଗିଲା। ତା ଦେହରୁ ମୋତେ ସବୁଠୁ ବଢ଼ିଆ ଲାଗିଲା ତେଣ୍ଟାଟା ରହିଛି, ଗୋଡ଼ରେ ମାରିଦେଲ ତାକୁ, ଗୋଡ଼ରେ ସେ ତାପରେ ତେଣ୍ଟାଟାକୁ ପୁଣି ଉପରେ ଧରିଲା, ନାଇଁ ଏ କଲ ନା?
ଆଜ୍ଞା ମ୍ୟାମ୍।
ସେଇଟା ମାନେ ଚୋଖା ଲାଗିଲା ପୁରା, ମାନେ ଗୋଡ଼ରେ ଧାଇଁକି ମାରିଦେଲା, ସେ ଉପରକୁ ପଳେଇଲା। ଏଇଟା ଗୋଟେ କଥାଟେ, ତମକୁ ତମର ଗୁରୁ ଯାହା ଶିଖଉଛନ୍ତି ସେଇଟା ତମେ କେତେ ଦୂର ତାକୁ ଗ୍ରହଣ କରିପାରୁଛ ଏବଂ ତାକୁ ଏଇଠି ପୋଟ୍ରେ କରିପାରୁଛ, ସେଇଟା ହେଉଛି ବଡ଼ କଥାଟେ। ଛୋଟ ପିଲା, ତେଣୁ ଶିଖେଇବା, ଗୁରୁ ଯାହା ଶିଖାଉଛନ୍ତି ସେଇଟା ଠିକ୍, ଯାହା କୋରିଓଗ୍ରାଫି ହେଉଛି ତମେ ତାଙ୍କ ତମ ବଡ଼ିରେ ନେଇକି ଯାହା ସବୁ ତମେ ଏଇଠି କାରନାମା ଦେଖେଇଲ, ବହୁତ ବଢ଼ିଆ ଲାଗିଲା। ଷ୍ଟେପ୍ସ ବହୁତ ବଢ଼ିଆ ଲାଗିଲା, ଭ୍ୟାରିଏସନ୍ ବି ଥିଲା, ମାନେ ଆମେ ଏନ୍ଜୟ କରୁଥିଲୁ। ଆଉ ଟିକେ ଖାଇ ପିଇକି ତନ୍ଦୁରୁସ୍ତ ହୁଅ, ନହେଲେ ସବୁବେଳେ ତମକୁ ଏମିତି ଧଳା ରଙ୍ଗ ମାରିକି ବୁଲିବାକୁ ପଡ଼ିବ। Thank you.
Thank you ବାପା।
Thank you ma'am.
ସାର୍, ଆପଣଙ୍କୁ କେମିତି ଲାଗିଲା?
ସକାଳୁ ଉଠିଲେ କ'ଣ ଖାଅ, ଦ୍ୱିପହର ଆଉ ରାତିରେ?
ସାର୍, ସକାଳେ ମୁଢ଼ି ଚା ନହେଲେ ଘୋଲ ପିଏ।
ଗୋଲ ମାନେ ଛତୁଆ।
ଆଉ ଭାତ, ଡାଲି ଆଉ ତରକାରୀ।
ଏଥରକ ସବୁଗୁଡ଼ା ଡବଲ ଖାଇବ।
ଆଜ୍ଞା।
ହେଲା?
ଆଜ୍ଞା।
ମାନେ ଘୋଲ ଯେତିକି ପିଉଥିଲ ତାକୁ ଡବଲ ପିଇବ।
ଆଜ୍ଞା।
ଭାତ ଯେତିକି ଖାଇଲ ଡବଲ ଖାଇବ। ରୁଟି ଯେତିକି ଖାଇଲ ଡବଲ ରୁଟି ଖାଇବ।
ଆଜ୍ଞା ସାର୍।
ପ୍ରମିସ୍?
ପ୍ରମିସ୍।
ତମ ନାଚ ବହୁତ ବଢ଼ିଆ ଥିଲା ବେଟା।
Thank you sir.
ଆଉ ତମେ ବ୍ୟାକ୍ ବେଣ୍ଡିଂରେ ସେ ଯୋଉ ହୁଳୁ ହୁଳୁଟା କଲ, ଆଉ ତମ ହ୍ୱିସିଲରେ ତମ ଯାହା ଷ୍ଟେପିଂ ଥିଲା, ଆଉ ତମ ସେ ବର୍ଛା କିନ୍ତୁ ଉପରକୁ ଟେକିକି ତାକୁ ଯୋଉ ରିଦମରେ ଧରିଲ, That was awesome.
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା sir. Thank you so much sir.
A1.
Thank you so much sir.
Thank you sir.
Adivasi dance form ଆଜି ନେଇକି ଆସିଛ। ସବୁ ଏପିସୋଡ଼୍ସରେ ତମେ ଗୋଟେ କ'ଣ କ'ଣ ନୂଆ ନୂଆ ଜିନିଷ ଆଣୁଛ, ଆଉ ମୋତେ ଲାଗୁଛି ସବୁ ଯେତେକୁ ଯେତେ ତମେ ଉପରକୁ ଉପରକୁ ପାହାଞ୍ଚ ଚଢ଼ି ଚାଲୁଛ, ତମର ଏନର୍ଜି ଲେଭେଲଟା ଆଉ ତମକୁ ଯେଉଁ ଅଡ଼ିଏନ୍ସ ମାନଙ୍କୁ ବାନ୍ଧି ରଖିବା କ୍ୟାପାସିଟିଟା ଆହୁରି ବଢ଼ି ଚାଲିଛି।
ଆଜ୍ଞା। Thank you so much sir, ma'am.
Ma'am ତ?
ଆଜ୍ଞା।
ଖାଲି ତମ ନାଚ ଦେଖିଲା ବେଳେ ମୁଁ ଗୋଟେ ଜିନିଷ ରିଲେଟ୍ କରୁଥିଲି, ଆଉ ପୂର୍ବରୁ ବୋଧେ କିଏ ଗୋଟେ ପାର୍ଟିସିପେଣ୍ଟସ୍ ଗୋଟେ ଛୋଟ କୁଲା ନେଇକି ଆସିଥିଲା। ସେ କୁଲାଟାର ଯେତିକି ଥିକନେସ୍ ଥିଲା, ତମ ପେଟ ଅଣ୍ଟା ସେତିକି ଥିକନେସ୍ ଅଛି ତମର। ସେଥିରେ ଡ୍ରଇଂ ବି ହେଇଥିଲା, ତମର ଏଇଠି ଡ୍ରଇଂ ହେଇଛି, ସେମିତି ଲାଗୁଛି ପୁରା। ତମର ସବୁଠୁ ପ୍ଲସ୍ ପଏଣ୍ଟ ହେଉଛି ତମର ରିଦମିକ୍ ସେନ୍ସ।
Thank you so ମଚ୍।
ଆଉ ଏତେ ଷ୍ଟେପ୍ ଗୁଡ଼ା ନିଟ୍ କରୁଥିଲ ଯେ ଆରମ୍ଭ ଆଉ ଶେଷର ଭିତରେ ଯେଉଁ ନାଚଟା ପୁରା ପରଫେକ୍ଟଲି ଷ୍ଟାର୍ଟ ହେଉଥିଲା ଆଉ ପରଫେକ୍ଟଲି ଏଣ୍ଡ ହେଉଥିଲା, ସେଇଟା ଦେଖିବା ପାଇଁ ସେଥିପାଇଁ ବହୁତ ବଢ଼ିଆ ଲାଗିଲା।
Thank you so much ma'am.
Thank you ବାପା। ତମେ ଆମ ସହିତ ଆଗକୁ ଯିବ ତମକୁ ଲାଗୁଛି?
ଜଜେସ୍ ମାନଙ୍କ ଇଚ୍ଛା।
ଜଜେସ୍ ମାନଙ୍କ ଇଚ୍ଛା। ଆଉ ସେଟା ଆମେ କେତେବେଳେ ଜାଣିବା?
ଅଧ୍ୟାୟ ଶେଷରେ।
ଅଧ୍ୟାୟର ଶେଷରେ। ଆରେ ବା, ଠିକ ଅଛି। ତମେ ତାହେଲେ ସେ ପର୍ଯ୍ୟନ୍ତ କ'ଣ କରିବ? ଅପେକ୍ଷା କରିବ। ତମେ ଏବେ ଅପେକ୍ଷା କର, ମୁଁ ଅଧ୍ୟାୟର ଶେଷ ସମୟରେ ତମକୁ ପୁଣି ମଞ୍ଚକୁ ଡାକିବି।
ଆଜ୍ଞା ମ୍ୟାମ୍।
Thank you.
ପ୍ରଣାମ।
ପ୍ରଣାମ। ଏତେ ସୁନ୍ଦର ପରଫର୍ମାନ୍ସ ପରେ ଆସନ୍ତୁ ସ୍ୱାଗତ କରିବା ଆଜିର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଜଗତସିଂହପୁରରୁ ସୁଶ୍ରୀ ଚୌଧୁରୀ।
ଚତୁର୍ଭୁଜୋ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟ ବିଲୋଚନା।
ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ। ଭକତ ତୋ ମାତା ପିତା, ଭକତ ତୋ ବନ୍ଧୁ, ଭକତ ହିତରେ ତୋର ନାମ କୃପା ସିନ୍ଧୁ, ନାମ କୃପା ସିନ୍ଧୁ। ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି କି ଅବା, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ ମହାବାହୁ, ଜଗତ ଉଦ୍ଧାର ହେଉ, ଜଗତ ଉଦ୍ଧାର ହେଉ।
ସୁଶ୍ରୀ।
ଆଜ୍ଞା ମ୍ୟାମ୍, ନମସ୍କାର।
ନମସ୍କାର। କେତେଟା ଗୀତକୁ ତମେ ମିଶେଇଥିଲ ମତେ କହିଲ?
ଚାରିଟା, ନାଇଁ ନାଇଁ, ପାଞ୍ଚଟା, ପାଞ୍ଚଟା।
ପାଞ୍ଚଟା ଗୀତ ଥିଲା। ମତେ ତ ବହୁତ ଗୁଡ଼େ ଗୀତ ଲାଗିଲା। ମୁଁ 1, 2, 3, 4, 5 କଲି, ତାପରେ ଆଉ ଗଣିଲିନି।
ପାଞ୍ଚଟା।
ପାଞ୍ଚରୁ ଅଧିକ ଥିଲା। ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
ଆଜ୍ଞା।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ କେମିତି ଲାଗିଲା।
ଏଇ ଯେଉଁ ଜଗନ୍ନାଥ ମହାପ୍ରଭୁଙ୍କର ଗୀତକୁ ନେଇକି ଏଇ ଯେଉଁ ନାଟିକାଟି ଆମ ପାଖରେ ଦେଖେଇଲ, ଏଇଟା ମୋତେ ମାମା ଟିକେ ଭଲ ଲାଗିଲା ନାହିଁ, ଜମା ଟିକେ ବି ଭଲ ଲାଗିଲା ନାହିଁ। ତାର ଯେଉଁ ସେନ୍ସ, ସେ ଗୀତର ଯେଉଁ ଭାବ, ଏକା ତ ଭକତ ଜୀବନ, ସେ ଯେଉଁ ଭାବ ମୋତେ ଟୋଟାଲି ଲାଗିଲା ନାହିଁ ଯେ ତମେ ସେ ଭାବରେ କରୁଛ। ଗୋଟେ ଗୀତକୁ ନେଇଯାଉଛ, ମନ ଇଚ୍ଛା କୋରିଓଗ୍ରାଫି କରିଦେଉଛ, ମନ ଇଚ୍ଛା ତାକୁ ନାଚି ଦେଉଛ। ଆକୁ ନାଚ କୁହାଯାଏନି ମାମା। ନାଚ ପ୍ରତି ଏଇଟା ଗୋଟେ ଅପମାନ ମୋତେ ଲାଗିଲା। ଜଗନ୍ନାଥଙ୍କ ଗୀତକୁ ଭାଗ ଭାଗ କରି କାଟିକି ତାକୁ ଗୋଟେ ଗୀତ ଏଠି, ଗୋଟେ ଗୀତ ସେଠି, ଗୋଟେ ଗୀତ, ତାଳଟା ବି କିଛି ଭଲ ଲାଗିଲାନି ମୋତେ। ଦରକାର ମୋତେ ଲାଗୁଥିଲା ଯେ ତମେ ଆହୁରି ପ୍ରାକ୍ଟିସ୍ ରଖ ଆଉ କୋରିଓଗ୍ରାଫିଟା ଯେମିତି ଠିକ୍ ହେବା ଦରକାର। ତମକୁ ନିଜକୁ କ'ଣ ଭଲ ଲାଗିଲା? ତମେ କ'ଣ କରୁଥିଲ ଭଲ ଲାଗିଲା? କ'ଣ ପଛକୁ ଅନେଇକି ଏକା ତ ଭକତ ଜୀବନ କଲ, ତାପରେ ଆଗକୁ କଲ, ମୁଁ କିଛି ବି ବାଟ ପାଇଲି ନାହିଁ। ଠିକ୍ ଅଛି, ଓକେ।
Thank you ଅପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ମୋତେ କିଛି କନସେପ୍ଟଟା କିଛି ମୁଁ ବୁଝିପାରିଲିନି, ତମେ ଆକ୍ଚୁଆଲି କ'ଣ କରିବା ପାଇଁ ଚାହୁଁଥିଲ। ଆଉ ନାଚଟା କାହିଁ ଆଜି ଜମାରୁ ଭଲ ଲାଗିଲାନି। ବହୁତ ଲାଗିଲା କି ବହୁତ ମାନେ ଗୋଟେ ମାନେ ବହୁତ ମିକ୍ସଅପ୍ ଜିନିଷ ଲାଗିଲା, ମାନେ କିଛି କ୍ଲିନ୍ ନଥିଲା। କ'ଣ ମେସେଜ୍ ଦେବା ପାଇଁ ଚାହୁଁଛ ନାଚରୁ, ଆମେ କ'ଣ ଜାଣିବାକୁ, ତୁମେ ଆମକୁ ଜଣେଇବାକୁ ଚାହୁଁଛ, କିଛି ସେଟା ବୁଝା ପଡ଼ୁନଥିଲା। ଆଉ ଏତେ ବଢ଼ିଆ ବଢ଼ିଆ ଗୀତ ଗୁଡ଼ା ନେଇଥିଲ, କିନ୍ତୁ ତାକୁ ଜଷ୍ଟିଫାଏ କରିପାରିଲନି। ଆଉ ଟିକେ କୋରିଓଗ୍ରାଫିଟା ଷ୍ଟ୍ରଙ୍ଗ ହେଇଥିଲା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ନାଚ ବୁଝିବ, ତାର ଗପ ବୁଝିବ, ତାପରେ କୋରିଓଗ୍ରାଫିକୁ ବୁଝିବ, ତାପରେ ଯାଇକି ନାଚିବ। Thank you.
Thank you sir. ମାମା, ଆମ ଭିତରେ ଯାହା ବି କିଛି ଭୁଲ ତ୍ରୁଟି ଥିଲା, ଆମ ଜଜେସ୍ ମାନେ ତାକୁ ସମୀକ୍ଷା କଲେ। ଆମେ ଚେଷ୍ଟା କରିବା ଯେ ନେକ୍ସଟ ଟାଇମ୍ ଯେମିତି ଆମେ ସେ ଜିନିଷକୁ ସୁଧାରିକି କରିବା। ଆଉ ଆଜି ଆମେ ଆଗକୁ ଯାଉଛେ କି ନାହିଁ, ସେଟା ଆମେ ଜାଣିବା ଏ ଅଧ୍ୟାୟର ଶେଷ ସମୟରେ। ଏବେ ତମେ ଅପେକ୍ଷା କର। Thank you. ଆସନ୍ତୁ ଏ ମଞ୍ଚକୁ ଡାକିବା ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ନୟାଗଡ଼ରୁ ପ୍ରିନ୍ସି ଆୟୁଷୀ।
ଆୟୁଷୀ।
Yes ma'am.
ତମ ମାଠିଆ ଗଳି ପଡ଼ିଲା, ଆଉ ତମେ କାହାକୁ ବାଡ଼ଉଥିଲ?
କାହ୍ନାଙ୍କୁ।
ତମେ ଆମ କାହ୍ନାଙ୍କୁ ବାଡ଼େଇବ? ତମେ କ'ଣ ଏମିତି ହେଇଥିଲ ଯେ ତମେ ଆମ କାହ୍ନାଙ୍କୁ ବାଡ଼େଇଲ?
ମୁଁ ଯଶୋଦା ହେଇଥିଲି।
ଯଶୋଦା ହେଇଥିଲ? ଆଚ୍ଛା, ଏଇ ଯୋଉ ଡ୍ରେସଟା ତମେ ପିନ୍ଧିଛ, ୟା କଲରକୁ କ'ଣ କୁହନ୍ତି?
ପିଙ୍କ।
ନା, ପିଙ୍କରେ ବି ବହୁତ ସାରା କଲର ଅଛି, ଜାଣିଛ? ଝିଅ ପିଲାମାନେ ତ ଖାସ କରି ଜାଣନ୍ତି ନା, ମାନେ କଲରର କେତେ ପ୍ରକାର ଭେରାଇଟି, ଡ୍ରେସ୍ କୋଉ କଲର। ମାନେ ବାଇ ମିଷ୍ଟେକଲି ଯଦି କିଏ ପଚାରିଲା କୋଉ କଲର ଡ୍ରେସ୍, ପିଙ୍କ। ମୁଁ ଯଦି ଭାଇ ଆପଣଙ୍କୁ କହିବି ଯେ ଭାଇ, ମୋତେ ପିଙ୍କ ଶାଢ଼ୀ ଦରକାର, ଆପଣ ଭାବିଲେ କୋଉ କଲରର ପିଙ୍କ ଶାଢ଼ୀ ଆଣିବେ?
ଏଇ ଆମ ନୁପୁର ଏମ୍ବ୍ଲମ୍ ଉପରେ ଗୋଟେ ଅଛି, ପୁ ଉପରେ ଗୋଟେ ଅଛି, ସେଇ କଲରଟା ଆଣିବି ତମ ପାଇଁ।
ମଜେଣ୍ଟା ପିଙ୍କ।
ଆଚ୍ଛା, ମ୍ୟାଜେଣ୍ଟା ପିଙ୍କ।
ପିଙ୍କର variety, baby pink, adult pink,
elder pink, older pink, last bed pink, ଆଚ୍ଛା।
varieties of pink, rose pink. ଏମିତି ପିଙ୍କର ବି ଗୋଟେ ପରିବାର ଅଛି, କିଏ ତା ଛୁଆ, କିଏ ତାଙ୍କ ବାପା, କିଏ ତାଙ୍କ ମା। ତ ଯେମିତି red, blood red, spicy red, ସେମିତି ପରିବାର।
ଏଇଟା କୋଉ ପରିବାର ଯାଉଛି?
ଏଇଟା ବେବି ପିଙ୍କ।
ଓହୋ।
ମାନେ ପିଙ୍କଟା ଜଷ୍ଟ ଜନ୍ମ ନେଇଛି।
ଆଚ୍ଛା।
ଏବେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
Yes ma'am.
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ଆପଣମାନଙ୍କୁ କେମିତି ଲାଗିଲା। ସାର୍, ଆପଣଙ୍କୁ କେମିତି ଲାଗିଲା?
ତମ ନାଚ ନା, ତମ ଏକ୍ସପ୍ରେସନ୍ ଆଜି ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ତମେ ହେଲେ ନିଘା ନାହିଁ କହିଲ, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା।
Thank you sir.
ତମେ ବ୍ୟାକ୍ରୁ ସେ ଟାଣୁଛି ତମେ ଦେଖିଲ, ସେଇଟା ମୋତେ ଭଲ ଲାଗିଲା।
Thank you.
Show ମୋତେ ସେଇ ପାର୍ଟ ଗୁଡ଼ା ଭଲ ଲାଗିଲା। କିନ୍ତୁ ମାମା, ନାଚରେ ନା ଆଜି ଗ୍ରାଫଟା ଗୋଟେ କଣ୍ଟିନ୍ୟୁଟି ଯେଉଁ ମେଣ୍ଟେନ୍ ହେବା କଥା, ନାଚରେ ଯେଉଁ ନିରନ୍ତର ଗତି, ଯାହାକୁ କଣ୍ଟିନ୍ୟୁଟି ବୋଲି କୁହାଯାଏ, ସେ ଗତିଟା ମିଳିଲା ନାହିଁ। ତମେ ବହୁ ଜାଗାରେ ଅପେକ୍ଷା କଲ, ତମ ମ୍ୟୁଜିକ୍ ବା ତମ ଗୀତ ଆସିଲା, ତମେ ଫେର ଷ୍ଟେପ୍ ଧରିଲ। ତେଣୁ ସରିବା ଆଉ ଆରମ୍ଭ ହେବା ୟା ଭିତରେ ପୁରା ଗ୍ୟାପ୍ ହେଇ ଯାଉଥିଲା। ସେଗୁଡ଼ା ପ୍ରତି ଟିକେ ଧ୍ୟାନ ଦେବ ବେଟା। Thank you.
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ଏକ୍ସପ୍ରେସନ୍ ପାର୍ଟ ବହୁତ ନିଟ୍ ଥିଲା, ଜଣାପଡ଼ୁଥିଲା। କିନ୍ତୁ ଯେଉଁ ନାଚ ଗୁଡ଼ା ମଝି ମଝିରେ ଯେତେବେଳେ ଡାନ୍ସ ମ୍ୟୁଜିକ୍ ପାର୍ଟ ଆସୁଥିଲା, ସେଇଟା ଆଉ ଟିକେ ନିଟ୍ ହେଇପାରିଥାନ୍ତା ବୋଲି ମୋତେ ଫିଲ୍ ହେଲା। ଆଉ ଗୋଟେ, ତମେ ଯେଉଁ ଯଶୋଦା ତାଙ୍କ କାହ୍ନାଙ୍କୁ ଯେଉଁ ବାଡ଼େଇଲେ, ସେ ଯେଉଁ ପାଟିଟା ଆଁ କରିଦେଲେ, ମୋତେ ଲାଗିଲା ତମେ କାହ୍ନାଙ୍କ ଉପରେ ଚଢ଼ିଗଲ ବୋଲି। କାହ୍ନାଙ୍କୁ ତମେ ଯେଉଁଠି ପ୍ଲେସ୍ କରିଥିଲ, ତମେ ତା ଆଗକୁ ଠିଆ ହେଇକିନା ତାଙ୍କ ପାଟି ଆଁଟା ଦେଖିଲ। ସେ ଜାଗାଟା ଆଉ ଟିକେ ସ୍ଥିର ହେଇପାରିଥାନ୍ତା। କାହ୍ନା ଆଉ ଯଶୋଦାଙ୍କ କନଭରସେସନଟା ଆଉ ଟିକେ କ୍ଲିନ୍ କରିଥିଲେ ଭଲ ଲାଗିଥାନ୍ତା।
ମାମା, ଆମେ ତାହେଲେ ଅପେକ୍ଷା କରିବା ଆଜିର ଅଧ୍ୟାୟର ଶେଷ ପର୍ଯ୍ୟନ୍ତ ଆଉ ଜାଣିବା ଯେ ଆମେ ଆଗକୁ ଯାଉଛେ କି ନାହିଁ। ତମେ ତାହେଲେ ଏବେ ଅପେକ୍ଷା କର। Thank you. ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆଜିର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ତପସ୍ୱୀ ଜେନା।
ଗଜରାଜ ଚିନ୍ତା କଲା ଖାଇ ଘୋର ଜାଣେନ ଚକ୍ର ପେଶି ନକ୍ର ନାସି ଉଧାରିଲେ ଆପଣ ଆହେ ନୀଳ ଶୈଳ।
ଶୁଣି ଦ୍ରୌପଦୀର ଜଣାଣ, କୋଟି ବସ୍ତ୍ର ଦେଇ ହେଳେ ଲଜ୍ଜା କଲ ବାରଣ, ଆହେ ନୀଳ ଶୈଳ। କହେ ସାଲବେଗହୀନ ଜାତିରେ ମୁଁ ଯବନ, ଶ୍ରୀରଙ୍ଗା ଚରଣ ତଳେ କରୁଅଛି ଜଣାଣ, ଆହେ ନୀଳ ଶୈଳ।
ତପସ୍ୱୀ।
ପ୍ରଣାମ ମ୍ୟାମ୍।
ପ୍ରଣାମ ବେଟା। ତମେ ଆଜି କ'ଣ ହେଇକି ପରଫର୍ମ କରୁଥିଲ?
ମୁଁ ଏଠି ଜଗନ୍ନାଥ ଠାକୁରଙ୍କ ଭକ୍ତ ହେଇକି ନାଚୁଥିଲି।
ଭକ୍ତ ହେଇକି?
ଆଜ୍ଞା ମ୍ୟାମ୍।
ଜାଣିବାକୁ ଚାହିଁବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା?
ଆଜ୍ଞା ମ୍ୟାମ୍।
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ କେମିତି ଲାଗିଲା।
ଆହେ ନୀଳ ଶୈଳ, ଆକୁ ନେଇକି ନୃତ୍ୟରେ ବହୁ ପ୍ରକାର ଏକ୍ସପେରିମେଣ୍ଟ କରାଯାଇଅଛି। ଯେତେବେଳେ ତମେ ନକ୍ରକୁ ଫେରିଲ, ସୋ ହାତୀର ଗୋଡ଼କୁ ଭିଡ଼ିଲେ ହାତୀର ଯାହା ଏକ୍ସପ୍ରେସନ୍ ତାହା ମୋତେ ମିଳିଲା ନାହିଁ, ନକ୍ରର ରୌଦ୍ର ବି ମୋତେ ମିଳିଲା ନାହିଁ। ତମେ ଯେତେବେଳେ ପଶା ଖେଳିଲ, ତମେ ତ କହିଲ ଯା ଆଣିବୁ, କାହାକୁ ଆଣିବାକୁ ପଠେଇଲ?
ଦୁଶାସନକୁ।
ଦୁଶାସନ ବୋଲେ ଯେ କାହାକୁ ଆଣିବେ ଦୁଶାସନ?
ଦ୍ରୌପଦୀକୁ।
ତମେ ଦ୍ରୌପଦୀ ଦେଖେଇଥିଲ ଯେ ମୁଁ ଯିବି ଆଣିବା ପାଇଁ, କାହାକୁ ଆଣିବି? ଦୁଶାସନ ଯେ ଆଉ କ'ଣ ଧରିକି ଆସିଥାନ୍ତା ଦୁର୍ଯ୍ୟୋଧନ ପାଇଁ? କହିବ ନା ତ ଦ୍ରୌପଦୀଙ୍କୁ ଆଣିବାକୁ ଯିବା ପାଇଁକା। ହେଲା କି? ଏଇଟା ଗଲା ନାଚର କଥା। ନାଚର ଆରମ୍ଭ ପାଠକୁ ଆସିବା ଏବେ। ତମେ ଯେତେ ହୋଲ୍ ମନ୍ଦିର ସାରା ବୁଲିକି ବେଲ୍ ବଜେଇଲ, ମନ୍ଦିରରେ ଏମିତି ଗୋଲ ହେଇକି ବେଲ୍ କୋଉଠି ଥାଏ ଯୋଉଠି ବୁଲି ବୁଲି ବଜେଇବ? ଠାକୁରଙ୍କ ସାମ୍ନାରେ ବେଲ୍ ଥାଏ ନା, ବଟ୍ ତମେ ସବୁ ଡିରେକ୍ସନରେ ବେଲ୍ ବଜେଇଲ। ମୋତେ ଲାଗିଲା ଯେ ଗୋଟେ ଗ୍ରୁପ୍ ଅଫ୍ ବେଲ୍ ମଝିରେ ତମେ ଅଛ। ଧୂପ ବି ସବୁଆଡ଼ିକି ଦେଲ, କିନ୍ତୁ ଗୀତ ମିନ୍ କରୁଛି କେବଳ ଜଗନ୍ନାଥଙ୍କ ପାଇଁ ଗଲା। ତମେ ପ୍ରଥମ ଜଗନ୍ନାଥଙ୍କୁ ବସିକି ଦେଖେଇଲ, ତମ ହାତ ଆଦୌ ଚୌକସ ସେପ୍ରେ ନଥିଲା। ତେଣୁ ଏ ସବୁର ପରଫେକ୍ସନ୍ ପ୍ରତି ଧ୍ୟାନ ଦେବ ମାମା।
Thank you sir.
ମୁହଁରେ ଟିକେ ଏକ୍ସପ୍ରେସନ୍ ଥିଲେ ଭଲ ଲାଗିଥାନ୍ତା। ତମର ଏଣ୍ଟ୍ରି କଲ, ସେ ଯେଉଁ ପରିବେଶଟାକୁ ସୃଷ୍ଟି କଲ, ମୋତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।
ଗୋଟେ ନିର୍ମଳ ମନରେ ଆମେ ଭଗବାନଙ୍କ ପାଖରେ ସମର୍ପିତ ହେବାକୁ ଯାଉଛୁ, ତେଣୁ ସିଏ ଯେଉଁ ମନୋଭାବ ଏତେ ସୁନ୍ଦର, ମାନେ ମୋତେ ଲାଗୁଥିଲା ଯେମିତି ସକାଳ ପାହିଯାଇଛି ଆଉ ତମେ ସକାଳୁ ସକାଳୁ ଏକଦମ ସୂର୍ଯ୍ୟ ଉଦୟ ହେଉଛନ୍ତି ଏବଂ ତମେ ସେଇ ମାନେ ସେଇଥିରେ ତମେ ଧୂପ ଦେଉଛ, ଫୁଲ ଦେଉଛ, ଯେଉଁ ଭକ୍ତିର ଭାବ ମୋତେ ସେଇଟା କାହିଁକି ବହୁତ ବଢ଼ିଆ ଫିଲ୍ ହେଲା, ମାନେ ବହୁତ ମନଟା ବହୁତ ପବିତ୍ର ପବିତ୍ର ଫିଲ୍ ହେଲା। ମୋତେ ସେ ଜାଗାଟା ବହୁତ ବଢ଼ିଆ ଲାଗିଲା composition wise.
Thank you ma'am.
ବାକି ତମେ ଯେତିକି ନାଚ ନାଚିଲ, ଯାହା ତମେ ସଞ୍ଚାରୀ କଲ ଗୀତ ଅନୁସାରେ, ଆଉ ଟିକେ ଏଷ୍ଟାବ୍ଲିଶ ହେଇପାରିଥାନ୍ତା। ଏଷ୍ଟାବ୍ଲିଶମେଣ୍ଟଟା ନଥିଲା, ଏତେ ପରିମାଣରେ ନଥିଲା, ବୁଝିପାରିଲେ ମାମା? ତ ତମେ ଚେଷ୍ଟା କଲେ କରିପାରିବ, କିନ୍ତୁ ଯଦିଓ କୋରିଓଗ୍ରାଫିକ୍ ଆଇଡ଼ିଆ, କୋରିଓଗ୍ରାଫିକ୍ ଭ୍ୟୁରୁ ମୁଁ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବି, ଯଦି ଆମେ କୋରିଓଗ୍ରାଫି ଷ୍ଟ୍ରଙ୍ଗ ହେବ, ତମେ ପ୍ରାକ୍ଟିସ୍ କରିବ, ଏଇ ଗୀତରେ ବହୁତ ସୁନ୍ଦର ଅଭିନୟ ଏବଂ ନାଚ ବି କରିହେବ। ବହୁତ ସୁନ୍ଦର ଗୀତଟା ତମେ ଚେଷ୍ଟା କରିଛ, ସେଥିପାଇଁ ତମକୁ ଧନ୍ୟବାଦ। ଆହୁରି ଚେଷ୍ଟା କରିବ ଆହୁରି ଭଲ କରିବା ପାଇଁ।
Thank you ଅପା। ଠିକ୍ ଅଛି ତପସ୍ୱୀ, ତମ ପରଫର୍ମାନ୍ସ ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା ସିଏ ଜଣେଇଲେ, ଏବେ ତମେ ଆସିପାର।
ମୋର ଗୋଟେ ରିକ୍ୱେଷ୍ଟ ଅଛି ସାର୍ଙ୍କୁ ଯେ କି ମୁଁ ଯେଉଁଟା ଭୁଲ କରିଲି ସାର୍, ସେଇଟା ତା ପାଇଁ ମୋତେ କ୍ଷମା କରିଦିଅନ୍ତୁ। ଆଉ ଆପଣଙ୍କ ଡିରେକ୍ଟଲି ମୁଁ ଯଦି କରିଥାନ୍ତି ତାହେଲେ ସେଇଟା କେମିତି ହେବ? ଆପଣ ଟିକେ ସାର୍ ଷ୍ଟେଜ୍କୁ ଆସିପାରିବେ କି?
ମାନେ ସାର୍ଙ୍କୁ କହୁଛ ତ? ସାର୍, ସେ କହିବାକୁ ଚାହୁଁଛନ୍ତି ଯେ ତାଙ୍କର ଯେଉଁ ପରଫର୍ମାନ୍ସଟା ଆପଣଙ୍କୁ ଲାଗିଲା ଯେ ଟିକେ ଭୁଲ ଅଛି, ଆପଣଙ୍କ ଡିରେକ୍ସନରେ ସିଏ କରିଥାନ୍ତେ ତାହେଲେ କେମିତି କରିଥାନ୍ତେ, ସେଇଟା ଟିକେ ଆପଣ ମଞ୍ଚକୁ ଆସିକି ତାଙ୍କୁ ଦେଖେଇଦେବେ କି? ସିଏ ଏଇ ରିକ୍ୱେଷ୍ଟ କରିଛନ୍ତି।
ଠିକ୍ ଅଛି, ତାହେଲେ ମୁଁ ସାଉଣ୍ଡକୁ ରିକ୍ୱେଷ୍ଟ କରିବି ସେମ୍ ମ୍ୟୁଜିକ୍ର ଫାଷ୍ଟ ସେ ଯେଉଁ ଘଣ୍ଟି ପାର୍ଟଟା ନେବା, ଆଉ ମୁଁ ତାଙ୍କ ପ୍ରପର୍ଟି ହିଁ ୟୁଜ୍ କରିବି।
ଆଜ୍ଞା।
ଏକ୍ଜାକ୍ଟଲି ସେଇ ପ୍ରପର୍ଟିରେ କ'ଣ ହେଇପାରିଥାନ୍ତା।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ ମାମା। ତ ଗୋଟେ ବେଲ୍ ବାଜିଲା ବେଳେ ତମେ ଗୋଟେ ବେଲ୍ ବଜେଇଲ, ଅଦର ବେଲ୍କୁ ତମେ ବଜଉନାହ, because ତମ ପରି ଅନେକ ଭକ୍ତ ଅଛନ୍ତି, ସେମାନେ ବଜାଉଛନ୍ତି, ବଟ୍ ତମେ ତମ ଠାକୁରଙ୍କ ପାଖରେ ଅଛ। There is no need to beat all the bells. Thank you.
Thank you sir. ମାମା, ତମେ ତାହେଲେ ଅପେକ୍ଷା କର, ଏ ଅଧ୍ୟାୟର ଅନ୍ତରେ ମୁଁ ତମକୁ ପୁଣି ଡାକିବି ଆଉ ଆମେ ଜାଣିବା ଯେ ଆଜିର ଫଳାଫଳ କ'ଣ।
ଆଜ୍ଞା।
Thank you ଭାଇ, ଆପଣ ଏବେ ଆପଣଙ୍କ ଆସନ ଗ୍ରହଣ କରନ୍ତୁ।
Thank you.
ଆସନ୍ତୁ ସ୍ୱାଗତ କରିବା ଆମର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଆମର ଜଗନ୍ନାଥ ଧାମ ପୁରୀରୁ ଆରାଧ୍ୟା। ଆରାଧ୍ୟା।
ଆଜ୍ଞା ଦିଦି।
ମାଙ୍କର ପର୍ବ ଆସୁଛି।
ଆଜ୍ଞା।
ସେଥିପାଇଁ ତମେ ଆଗୁଆ ମାଙ୍କୁ ସ୍ୱାଗତ କରୁଛ, ନାଇଁ କି? କାଶତଣ୍ଡି ଫୁଲ ଦେଖିଛ?
ଆଜ୍ଞା।
କେମିତି ସେଟା?
ସେଇଟା ଧଳା ରଙ୍ଗର।
ଧଳା ରଙ୍ଗର। ସେଇଟା ମାଙ୍କର ପ୍ରିୟ ନା ପ୍ରିୟ ନୁହେଁ?
ପ୍ରିୟ।
ପ୍ରିୟ। ଆଚ୍ଛା, ତମ ପରଫର୍ମାନ୍ସ କେମିତି ଲାଗିଲା ଜାଣିବା।
ଆଜ୍ଞା।
ମୁଁ ଆମ ଜଜେସ୍ ମାନଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣମାନଙ୍କୁ ତାଙ୍କ ପରଫର୍ମାନ୍ସ କେମିତି ଲାଗିଲା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଭଲ କଲ ମାମା, କିନ୍ତୁ ଗୋଟେ ଗୋଟେ ଷ୍ଟେପ୍ସ ଭାରି ମାନେ କେମିତି ଗୋଟେ ଆଖିକୁ ଖଟକୁଥିଲା। ମେ ବି ସେ ଷ୍ଟେପ୍ଟା ତୁମ ବଡ଼ିକୁ ଆଇଦର ମାନୁନଥିଲା, ନହେଲେ ତୁମେ ସେ ଷ୍ଟେପ୍ଟା ଭଲସେ ବୁଝିନ କି କରିପାରୁନଥିଲ। ଗୋଟେ ଗୋଟେ ଯେଉଁଟା ବ୍ୟାକ୍ରେ ମୁଭ୍ କରିକିନା ଗୋଟେ ଷ୍ଟେପ୍ କରୁଥିଲ, ସେଟା ପଛରୁ ଦେଖିବା ପାଇଁ ବହୁତ ଟିକେ ଆଖିକୁ ଟିକେ ଭଲ ଲାଗୁନଥିଲା। ବାକି ତୁମ ଏକ୍ସପ୍ରେସନ୍ ଠିକ୍ ଥିଲା। ଏକ୍ସପ୍ରେସନ୍ ଯେତିକି ଦରକାର ଥିଲା ଆଉ ଟିକେ ଯଦି ଭେରିଏସନ୍ସ କିଛି କରିପାରିଥାନ୍ତା, ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। କିନ୍ତୁ ଓଭରଅଲ୍ ପରଫର୍ମାନ୍ସ ଭଲ ଲାଗିଲା।
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
କେତେ ଗୁଡ଼େ ଷ୍ଟେପ୍ ତୁମକୁ ସୁଟ୍ କରୁନଥିଲା, କେତେ ଗୁଡ଼େ ଏକ୍ସପ୍ରେସନ୍ ତୁମ ଜାଗାରେ ଭାରି ଟିପିକାଲ ଏକ୍ସପ୍ରେସନ୍ ଥିଲା, କିନ୍ତୁ ଅଲ୍ ଓଭରଅଲ୍ ଯଦି ପରଫର୍ମାନ୍ସ ଦେଖି ମୋତେ ଆଭରେଜ୍ କାଇଣ୍ଡ ଅଫ୍ ଲାଗିଲା। ସେମିତି କିଛି ୱାଓ ଫ୍ୟାକ୍ଟର, କିଛି ନୂଆ ଷ୍ଟେପ୍ର ଇମ୍ପ୍ଲିମେଣ୍ଟେସନ୍ ରିଦିମକୁ ନେଇ ମୋତେ ସେମିତି କିଛି ଖାସ୍ ଲାଗିଲା ନାହିଁ, ଇନକ୍ଲୁଡ଼ିଂ your makeup also. ଆଜି ମେକଅପ୍ରେ ବି ତୁମେ ଟିକେ ଡଲ୍ ଅଛ ମାମା, କେଉଁଠି ଗୋଟେ ଅଧିକା ରେଡ୍ ରେଡ୍ ଲାଗୁଛି, ମୁହଁରେ ଫାଉଣ୍ଡେସନ୍ ବଗେରା ବଗେରା ଯାହା ଯାହା ଯେମିତି ନେବା କଥା ସେଟା ବି ଆଜି ଟିକେ ଡଲ୍ ଡଲ୍ ଲାଗୁଛି। ତ ଆଉ ଟିକେ ଓଭରାଲି ତୁମକୁ ସବୁ ଆଉ 2 ପଏଣ୍ଟ ବଢ଼େଇବାର ଆବଶ୍ୟକତା ଅଛି।
ଧନ୍ୟବାଦ ସାର୍। ଅପା, ଆପଣଙ୍କୁ କେମିତି ଲାଗିଲା?
ୟାକୁ ଫ୍ରି ଷ୍ଟାଇଲ୍ ଆମେ କହିବା ନାହିଁ, ଏଇଟା ଫ୍ରି ଷ୍ଟାଇଲ୍ ଭିତରେ ଅନ୍ତର୍ଭୁକ୍ତ ବି ହେବ ନାହିଁ। ମାନେ ମନ ଇଚ୍ଛା ଷ୍ଟେପ୍ସ ଯେଉଁଟା କୁହନ୍ତି, ସେମିତି ମୋତେ ଲାଗିଲା। ତ ଗୀତର ଯେଉଁ ମର୍ଯ୍ୟାଦାଟା, ଗୀତ ଏତେ ସୁନ୍ଦର ଗୀତଟା, ଗୀତର ମର୍ଯ୍ୟାଦା ମୋତେ କାହିଁକି ଲାଗିଲା ନାହିଁ ପୂରଣ ହେଲା ଭଳିଆ। ତେଣୁ କୋରିଓଗ୍ରାଫି ଯାହା ହେଇଛି ସେଟା ତମେ ସେୟା କରିବାକୁ ଚେଷ୍ଟା କରିଛ, କିନ୍ତୁ ମୋତେ ଭଲ ଲାଗିଲାନି ମାମା। ଠିକ୍ ଅଛି, ଏତେ କୁଟିକି ନାଚିବା ବି ଉଚିତ ନୁହଁ। ଏଇ ଗୀତ ଏତେ ସୁନ୍ଦର, ଗୋଟେ ଭକ୍ତି ଭାବ ଅଛି ଆ ଦେହରେ ନା, ଆକୁ ଏତେ ଦୁଲମାଦଲ ହେଇକି କୁଟିକି ଡେଇଁକି ଅଣ୍ଟା ହଲେଇକି କିଛି ଆବଶ୍ୟକତା ନାହିଁ। ଭକ୍ତିର ସହକାରେ ନୃତ୍ୟ କରିବ, ବହୁତ ସୁନ୍ଦର ହେବ। ଓକେ।
Thank you ଅପା। ମାମା, ତମକୁ ଆମ ଜଜେସ୍ ମାନଙ୍କର କମ୍ପ୍ଲିମେଣ୍ଟ ମିଳିସାରିଛି, କିନ୍ତୁ ଆମେ ଆଗକୁ ଯାଉଛେ କି ନାହିଁ ଆମେ ଅପେକ୍ଷା କଲେ ଜାଣିପାରିବା। ତମେ ଅପେକ୍ଷା କର, ମୁଁ ଅଧ୍ୟାୟର ଶେଷରେ ତମକୁ ପୁଣି ଡାକିବି ମଞ୍ଚକୁ।
Thank you ଦିଦି।
Welcome ବେଟା। ଆସନ୍ତୁ ସ୍ୱାଗତ କରିବା ଏ ମଞ୍ଚର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ସେ ଆସୁଛନ୍ତି ଭୁବନେଶ୍ୱରରୁ ଗୀତ କୃଷ୍ଣା।
ଗୀତ କୃଷ୍ଣ।
ଆଜ୍ଞା ମ୍ୟାମ୍।
ମତେ ତମକୁ ଦେଖିକି ଲାଗିଲା ତମେ ଆମ ମଞ୍ଚରେ ପୁରା ରଜ ସେଲିବ୍ରେଟ କରିଦେଲ।
Thank you ma'am.
ସେଇଆ କରୁଥିଲ ଟି?
ୟେସ୍ ମ୍ୟାମ୍, ମୋତେ ତ ଲାଗିଲା।
ଲାଗିଲା ନା? ମତେ ଆକ୍ଚୁଆଲି ଜେଲସି ଫିଲ୍ ହେଉଛି। ଆମେମାନେ ଆକ୍ଚୁଆଲି ବଡ଼ ହବା କଥା ନୁହେଁ। ଛୋଟବେଳେ ମଣିଷ କେତେ କ'ଣ ଏନ୍ଜୟ କରେ କହିଲା, ଆଉ ଏବେ ଘର ଛାଡ଼ୁନାହାନ୍ତି ଦୋଳି ଖେଳିବାକୁ ଯିବା ପାଇଁ କି ମେଳା ବୁଲିବାକୁ ଯିବା ପାଇଁ। ଛୋଟ ଥିଲେ ଝଗଡ଼ା କଲେ ବାପା ମା ମାନେ ନେଇକି ଯାଆନ୍ତି। ଆପଣଙ୍କୁ ଫିଲ୍ ହୁଏ ଯେ ଆମେ କାହିଁ ବଡ଼ ହେଲେ?
ସବୁ ଛୁଆମାନଙ୍କୁ ବଡ଼ମାନେ ଗୋଟେ ପ୍ରଶ୍ନ ପଚାରନ୍ତି ଯେ ତମେ ବଡ଼ ହେଲେ କ'ଣ ହବ?
କ'ଣ ହବ?
ସେ ଉତ୍ତରଟା ଆଜି ମିଳିଲା ଯେ ମୁଁ ବଡ଼ ହବାକୁ ଚାହୁଁନି, ମୁଁ ଛୁଆ ହେଇ ରହିବାକୁ ଚାହୁଁଛି।
ମୁଁ ଛୁଆ ହେଇକି ରହିବି। Thank you ଭାଇ। ଆକ୍ଚୁଆଲି ଆମେ ସମସ୍ତେ ବଡ଼ ହେଇଯାଇଛେ, ଆମ ଭିତରେ ଗୋଟେ ଛୋଟ ପିଲା ଅଛି, କିନ୍ତୁ ଆମକୁ ଡର ଲାଗୁଛି ଯେ ଆମେ ବଡ଼ ହେଇଯାଇଛେ, ଆମ ଭିତରର ଛୋଟ ଛୁଆଟାକୁ ଆମେ ମାରିଦେବା, କାହିଁକିନା ଆମେ ବଡ଼ ହେଇଯାଇଛେ। କିନ୍ତୁ ସମସ୍ତଙ୍କ ଭିତରେ ସେ ଛୁଆଟା ଯେପର୍ଯ୍ୟନ୍ତ ବଞ୍ଚିକି ରହିଥିବ, ସେ ବଡ଼ମାନେ ବି ଛୁଆ ହେଇକି ରହିଥିବେ। ଯେମିତି ମୁଁ ବଡ଼ ହେଇଯାଇଛି, ଆପଣଙ୍କୁ ଲାଗୁଛି ମୁଁ ବଡ଼ ହେଇଛି?
ଏଇ ଜନ୍ମରେ ହେଇପାରିବ ନାହିଁ।
Thank you. ମୋ ଛୁଆ ଜୀବିତ ଅଛନ୍ତି। ଆମେ ଜାଣିବା ଆମ ଜଜେସ୍ ମାନଙ୍କୁ କେମିତି ଲାଗିଲା।
Yes ma'am.
ମୁଁ ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କ ପାଖରୁ ଯେ ଆପଣମାନଙ୍କୁ କେମିତି ଲାଗିଲା।
ହସିଲା ଧରଣୀ ରାଣୀ, କ'ଣ ଦେଖେଇଲ? ଉପରକୁ ଦେଖେଇଲ, ଏମିତି ଗୋଟେ କ'ଣ ଛାତି ପାଖରେ କଲ?
Yes ma'am.
ଧରଣୀ କୋଉଟା, ଉପରେ ନା ତଳେ?
No ma'am.
ନାଇଁ ନା? ପ୍ରଥମେ ଗୀତଟାକୁ ବୁଝିବାକୁ ଚେଷ୍ଟା କର। ତମେ ୟୁଟ୍ୟୁବରୁ କେଉଁଠୁ ଗୋଟେ ଗୀତ ନେଇ ଆସୁଛ, କରିଦେଉଛ, ସେ ଗୀତ କାହାର ତାକୁ ବି ଜାଣିବାର ପ୍ରଚେଷ୍ଟା ତମେ ଯେହେତୁ ଛୋଟ ପିଲା ତମର ରହିବ ନାହିଁ, କିନ୍ତୁ ତମକୁ ଯିଏ ଶିଖାଉଛନ୍ତି ସେ ଗୀତଟି ସେ କେଉଁଠୁ ଆଣୁଛନ୍ତି, କାହାର ଏ ଗୀତ, ସେ ଗୀତରେ କ'ଣ ଦର୍ଶାଯାଇଛି, ସେ ଗୀତରେ କ'ଣ ଭିଡ଼ିଓ ଅଛି, ତ ସେଇଟା ମୁଁ ଯେତେବେଳେ ପର୍ଟିକୁଲାର ଦେଖୁଛି ଏଇ ନାଚଟି ମୋତେ କଷ୍ଟ ହେଉଛି, କାରଣ ଏଇଟା ମୋ ନିଜର ଅଡ଼ିଓ ରେକର୍ଡ଼ିଂ ଆଣ୍ଡ ମୋ ନିଜର ଯେଉଁ ବି ଭିଡ଼ିଓ ତୁମେ ଦେଖୁଛ ଡାନ୍ସ କୋରିଓଗ୍ରାଫି। ତେଣୁ ସେ କୋରିଓଗ୍ରାଫି ଯେତେବେଳେ ମୁଁ ଦେଖୁଛି ଧରଣୀ ରାଣୀ କହିଲା ବେଳକୁ ତୁମେ ଉପରକୁ ଛାତି ପାଖରେ ହାତ ଦେଇକି ଏମିତି କରୁଛ, ତ ମୋତେ ଅବଭିୟସଲି କଷ୍ଟ ହେଉଛି, କାହିଁକିନା ଯେଉଁଟା ବି ତୁମେ ନାଚୁଛ ସେଟା ଠିକ୍ ଭାବରେ ନାଚୁନାହଁ। ଆଉ ସବୁଠୁ ବଡ଼ ଦୁଃଖର କଥା, ଗୋଟେ କାହାର ଗୀତଟାକୁ ନିଜେ ଏଡ଼ିଟ୍ କରିଦେଉଛ, ସେ ଲୋକଟି କେତେ କ'ଣ କଷ୍ଟ କରିକି ସେ ଗୀତଟି ରେକର୍ଡ଼ିଂ କରିଥିବ, ତାର ନିଜର ଓନ୍ ପ୍ରଡକ୍ସନ୍। ଏଇଟା ତମେ ଗୋଟେ ଫିଲ୍ମ ଗୀତ ଆଣିଦେଲ, କାଟିଦେଲ, ନାଚିଦେଲ, ଅଲଗା କଥା। ଏଇଟା ଗୋଟେ ଅର୍ଗାନାଇଜେସନର ଓନ୍ ପ୍ରଡକ୍ସନରେ ତମେ ସେ ଗୀତକୁ ନିଜ ଇଚ୍ଛା ଅନୁସାରେ କାଟି ଦେଇକି ନାଚି ଦେଉଛ। ହସିଲା ଧରଣୀ ରାଣୀ, ଜମିଲା ରଜ ମଉଜ, ପୁଣି ମାନେ ସବୁକୁ ତା ଭିତରେ ପଞ୍ଚ କରେଇଛ ନିଜ ଇଚ୍ଛା ଅନୁସାରେ, ବୁଝିଲ କି? ତାର ସ୍ୱାଧୀନତାଟା ନଷ୍ଟ ହେଇଯାଉଛି। ନାଚ ତମେ ଯଦି ମୁଁ ନାଚ ପାର୍ଟକୁ ଯିବି, ନାଚୁଥିଲ କିନ୍ତୁ ଗୀତକୁ ନେଇକି ମୋତେ କାହିଁକି ବହୁତ ଆଲୁର ବାଲୁର ଯେମିତି ଲାଗିଲା, ମୋତେ ସେମିତି ଫିଲ୍ ହେଲା।
Thank you ଆପା। ସସ୍ମିତା ଆପା, ଆପଣଙ୍କୁ କେମିତି ଲାଗିଲା?
ଯେଉଁ ସେ ରଜ ଗୀତଟା ନାଚିଲ, ପୁରା ଲାଗିଲା କି ଗୋଟେ ଛୋଟ ପିଲା ରଜରେ ଆଜି ବହୁତ ଖୁସି, ସ୍କୁଲ ଛୁଟି, ନୂଆ ଡ୍ରେସ୍ ପିନ୍ଧିକି ଆଜି ପିଠାପଣା ଖାଇକି ପାନ ଖାଇକି ନାଚିବି। ଗୋଟେ ପାନ ବି ଖାଇଦେଲ ତା ଭିତରେ ନା?
Yes ma'am.
ଭଲ ଲାଗେ ପାନ ଖାଇବା ପାଇଁ?
No no.
ଖାଲି ମ୍ୟାମ୍ କହିଥିଲେ ବୋଲି ଖାଇଦେଲ?
ନୋ ମ୍ୟାମ୍, ମୋତେ ଲାଗିଲା କି ମୁଁ ରଜ ସେଲିବ୍ରେଟ୍ କରିଛି ଆଉ ଖୁସିରେ ଖାଇଲି।
ବଢ଼ିଆ ଲାଗିଲା, ମାହୋଲଟାକୁ ପୁରା ରଜ ରଜ କଲ।
Thank you.
ଖାଲି ଗୋଟେ ସଜେସନ୍, ଯଦି ଦୁଇଟା ବେଣୀ କରିଥାନ୍ତ ଆଉ ଟିକେ ବେଶୀ ବଢ଼ିଆ ଲାଗିଥାନ୍ତା, ରଜ ରଜ ମାହୋଲଟା ଆଉ ଟିକେ ଲାଗିଥାନ୍ତା। ଖାଲି ଗୋଟେ କଥା କହିବି, ତା ଭିତରେ ଯେଉଁ ଗୀତଟା ଥିଲା ଠିଆ ପୁଚି ନାରଙ୍ଗ, ଗୋଡ଼ ଦୁଇଟା ସାରଙ୍ଗ, ସାରଙ୍ଗ ବାଡ଼ିକୁ ଯାଇଥିଲି ନାରଙ୍ଗ ପୁଞ୍ଜି ଆଣିଥିଲି, ତମେ କୁଆଡ଼େ ନାଚି ନାଚି ସିଆଡ଼େ ଗଲ, ଏପଟୁ କିନ୍ତୁ ସେ ଫଳ ପୁଞ୍ଜିଏ ଆଣିଲ ଏପଟୁ, ସେପଟେ କୁଆଡ଼େ ଏମିତି ଗୋଡ଼ ହାତ ହଲେଇଲ, ପୁଣି ଆଣିଲ, ଅଧେ କଲି କଞ୍ଚା ଅଧେ କଲି ଭଜା, କୋଉଠି କିଛି ଭଜା କଲନି, ଭଜାରେ ଏମିତି ଏମିତି କଲ। ଆରେ କ'ଣ ଗୋଟେ ବଡ଼ ଜାଗାରେ ମାରୁଥିଲ ନା କ'ଣ? ସେ ଯେଉଁ ପିଠା ଖଡ଼ିକାଟା ପୁରା ଗୋଟେ ବଢ଼ିଆ ଷ୍ଟାଇଲରେ ଭଜା କଲ। ହସନି ମାମା, ଏଇଟା ଛୋଟ ଛୋଟ ଜିନିଷ, ତାକୁ ଟିକେ ବାଗେଇକି ସେଟା ରେକ୍ଟିଫାଏ, ଲିରିକ୍ସ ଯାହା କହୁଛି ସେଇ ଡିରେକ୍ସନରେ ଯିବ, ସବୁଥିରେ ନାଚିଦେଲେ ଭଲ ଲାଗିବନି। ହେଲା, all the best.
Thank you ma'am.
Thank you ଆପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ଏବେ ଗୀତର ଅର୍ଥ ବୁଝିବ ମାମା, ଅର୍ଥ ବୁଝିକି ନାଚିବ। ଖାଲି ନାଚିଦେଲେ ହବନି, ନାଚ ସହିତ ଅଭିନୟ ବି ଦରକାର। ଗୀତ ଭିତରେ ଯେଉଁ ଗପ ଅଛି ସେ ଗପକୁ ବି ଲୋକଙ୍କୁ ବୁଝେଇବା ଦରକାର। ଠିକ ଅଛି?
Okay sir.
Thank you.
ବର୍ତ୍ତମାନ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା। ମୁଁ ସ୍ୱାଗତ କରିବି ଆମର ସମସ୍ତ ପ୍ରତିଯୋଗୀଙ୍କୁ, ସେମାନେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସେ ସମୟ ଆସିଯାଇଛି ଆଜିର ଫଳାଫଳ ଜାଣିବାର। ଏଭଳି କଷ୍ଟଦାୟକ ସମୟରେ କିଛି ପ୍ରତିଯୋଗୀମାନେ ଆମକୁ ଏ ମଞ୍ଚରୁ ଛାଡ଼ିଯିବେ, ଆଉ କିଛି ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯିବେ।
ଆସନ୍ତୁ ଜାଣିବା ଯେ କେଉଁ ପ୍ରତିଯୋଗୀମାନେ ଆମ ସହିତ ଆଗକୁ ଯାଉଛନ୍ତି ଆଉ କେଉଁ ପ୍ରତିଯୋଗୀମାନେ ଏଠୁ ବିଦାୟ ନେଉଛନ୍ତି। ଜାଣିବାକୁ ଚାହିଁବି ଆମ ଜଜେସ୍ ମାନଙ୍କଠୁ ଯେ ଆଜିର ଅଧ୍ୟାୟର ଫଳାଫଳ ଜଣାନ୍ତୁ।
ଆମେମାନେ ବି ଦ୍ୱନ୍ଦ୍ୱରେ, ପିଲାମାନେ ଏତେ ଭଲ ପରଫର୍ମ କରୁଛନ୍ତି ଯେ କାହାକୁ ଏଠୁ ବିଦାୟ ଦେବୁ, କାହାକୁ ଆମ ସାଙ୍ଗରେ ରଖିବୁ। ଯଦି ଆମମାନଙ୍କ କଣ୍ଟ୍ରୋଲରେ ଥାନ୍ତା, ଆମେ ସମସ୍ତଙ୍କୁ ଆମ ପାଖରେ ରଖିଥାନ୍ତୁ। କିନ୍ତୁ ପ୍ରତି ଶୋର ଗୋଟେ ନିୟମ ଅଛି, ଆମେ ଛାଣି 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 ପିଲାଙ୍କୁ ଯାଇକି ଲାଷ୍ଟରେ ପହଞ୍ଚିବାକୁ ଆମକୁ ପଡ଼ିବ। ସେଥିପାଇଁ ଆମେ ଏଇ ଅଧ୍ୟାୟରୁ ଆଜି 2 ଜଣଙ୍କୁ କାଟୁଛୁ। ମୁଁ ଯାହା ନାଁ ଡାକିବି ଟିକେ ଆଗକୁ ଆସିବେ ସେମାନେ। ଆରାଧ୍ୟା କୃଷ୍ଣା, ଆଗକୁ ଆସ ମାମା। ସୁଶ୍ରୀ ଚୌଧୁରୀ, ତମେ 2 ଜଣ ମାମା ଆଜି ଏଇଠୁ ଆମର ଏଇ ମଞ୍ଚରୁ ବିଦାୟ ନେଉଛ। ଆଉ ବାକି ଯେଉଁମାନେ 4 ଜଣ ରହିଲ, ତୁମ ଯାତ୍ରା ଆମ ସହିତ ଆଗକୁ ବଢ଼ିବ ଏଇ ମଞ୍ଚରେ।
Thank you ଅପା। କଂଗ୍ରାଚୁଲେସନ୍ ମାମା, କଂଗ୍ରାଚୁଲେସନ୍, କଂଗ୍ରାଚୁଲେସନ୍ ମାମା, ବାବୁ କଂଗ୍ରାଚୁଲେସନ୍। ଯେଉଁ ପ୍ରତିଯୋଗୀମାନେ ଆଜି ଏ ମଞ୍ଚରୁ ଆମକୁ ବିଦାୟ ଦେଉଛନ୍ତି, ବୋଧେ ଅଳ୍ପ ବହୁତ କିଛି ପରିଶ୍ରମରେ କମି ରହିଯାଇଛି, ସେଥିପାଇଁ ସେ ଆମ ସହିତ ଆଗକୁ ଯାଇପାରିନାହାନ୍ତି। କିନ୍ତୁ ମୁଁ ଏତିକି ଜାଣିଛି, ଯେଉଁ ପ୍ରତିଯୋଗୀମାନେ ଆଜି ଏଠୁ ବିଦାୟ ନେଉଛନ୍ତି, ସେ ତାଙ୍କ ପରିଶ୍ରମ ଆହୁରି ବଢ଼େଇ ଦେବେ ଆଉ ନିଶ୍ଚୟ ସେ ଦିନେ ନା ଦିନେ ଏମିତି ଏକ ମଞ୍ଚକୁ ଫେରିବେ ଆଉ ଉତ୍ସାହିତ ହେଇ ଆଗକୁ ଯିବେ। ଆଜିର ଅଧ୍ୟାୟକୁ ଶେଷ କରିବାର ସମୟ ଆସିଗଲାଣି। ରହିଲି, ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।